ଟ୍ରଫି ଜିତିବ ଏହି ଛୋଟିଆ ଦଳ। ଜି ହଁ ଦର୍ଶକ ବନ୍ଧୁ, ଏଥର ଏହି ଛୋଟିଆ ଦଳ, ଦୁର୍ବଳ ଦଳ ଜିତୁଛି ଆଇପିଏଲ ଟ୍ରଫି। ଫାଇନାଲ ଫାଇଟ୍ରେ ଟ୍ରଫି କବ୍ଜା କରିବାକୁ ନେଇ ବଡ଼ ଭବିଷ୍ୟବାଣୀ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 18ର ପ୍ଲେ ଅଫ୍ ପାଇଁ ତିନୋଟି ଦଳ ସ୍ଥାନ ନିଶ୍ଚିତ ହୋଇଛି। ସେମାନଙ୍କ ମଧ୍ୟରୁ ଗୁଜୁରାଟ ଟାଇଟାନ୍ସ ଏକମାତ୍ର ଦଳ, ଯିଏକି ଆଇପିଏଲ୍ ଟାଇଟଲ ଜିତିଛି, ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ଏପର୍ଯ୍ୟନ୍ତ ଟାଇଟଲ ଜିତି ନାହାନ୍ତି। ଚତୁର୍ଥ ସ୍ଥାନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଲଢ଼େଇ ଚାଲିଥିଲା। ଏବେ ଅଭିଜ୍ଞମାନେ ତଥା କ୍ରିକେଟ ଏକ୍ସପର୍ଟମାନେ ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଛନ୍ତି ଯେ ଏଥର ଆଇପିଏଲ୍ କିଏ ଜିତିବ। ପୂର୍ବତନ ଭାରତୀୟ କ୍ରିକେଟର ଏବଂ ଆଇପିଏଲ୍ 2025ରେ କମେଣ୍ଟେଟର ନବଜୋତ ସିଂ ସିଧୁ ଆଇପିଏଲ୍ 2025ରେ ଟାଇଟଲ କିଏ ଜିତିବ ସେ ବିଷୟରେ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ପଞ୍ଜାବ କିଙ୍ଗସ୍ ପ୍ରଶଂସା କରିଥିଲେ ଏବଂ ସେମାନଙ୍କୁ ଟାଇଟଲ ପାଇଁ ଏକ ଦୃଢ଼ ଦାବିଦାର ବୋଲି କହୁଛନ୍ତି। ନବଜୋତ ସିଂ ସିଧୁ କହିଛନ୍ତି ଯେ ଶ୍ରେୟସ ଆୟର ଏବଂ ରିକି ପଣ୍ଟିଂଙ୍କ ଦଳ ଏପରି ଯାହା କରିଛି, ଯାହା ସେମାନଙ୍କଠାରୁ ଆଶା କରିନଥିଲେ। ସେ ବିଶ୍ୱାସ କରନ୍ତି ଯେ ଏହି ଦଳରୁ କମ୍ ମୂଲ୍ୟାଙ୍କନ କରାଯାଇଥିଲା, କିନ୍ତୁ ସେମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ କହିଛନ୍ତି, ଦଳର ସମାନ ଖେଳାଳି ଅଛନ୍ତି। ପ୍ରଭସିମରନ ସିଂ, ଅର୍ଶଦୀପ, ନେହାଲ ୱାଧେରା, ପ୍ରିୟାଙ୍କ ଆର୍ଯ୍ୟା ଦିଲ୍ଲୀ ପ୍ରିମିୟର ଲିଗ୍ରେ ଧୁଆନ୍ଧାର ପ୍ରଦର୍ଶନ ସହ ଆଇପିଏଲ୍ରେ ଚମକି ଆସୁଛନ୍ତି। ତେଣୁ ତାଙ୍କୁ ଆତ୍ମବିଶ୍ୱାସ ପାଇଁ ସେମାନେ ମ୍ୟାଚ୍ ବିଜେତା ହୋଇଛନ୍ତି। ଆପଣ ନେହାଲ ୱାଧେରା, ଯିଏକି 180 ଷ୍ଟ୍ରାଇକ୍ ରେଟ୍ରେ 170 ରନ୍ ଚମତ୍କାର ଇନିଂସ ଏବଂ ଶଶାଙ୍କ ସିଂଙ୍କ ଇନିଂସ ଦେଖିବେ। ବିଭିନ୍ନ ମ୍ୟାଚ୍ରେ ବିଭିନ୍ନ ଖେଳାଳି ମ୍ୟାନ୍ ଅଫ୍ the match ହେଉଛନ୍ତି। ଏହାର ଅର୍ଥ ଯେ ଏହାଠାରୁ ଭଲ ଆଉ କିଛି ହୋଇପାରେ ନାହିଁ। ରାଜସ୍ଥାନ ବିପକ୍ଷରେ ନେହାଲ ୱାଧେରା 37 ବଲ୍ରେ ପାଞ୍ଚଟି ଛକା ଏବଂ ସମାନ ଚୌକା ସହାୟତାରେ 70 ରନ୍ କରିଥିଲେ। ଶଶାଙ୍କ ସିଂ ମଧ୍ୟ 30 ବଲ୍ରେ 59 ରନ୍ କରିଥିଲେ ବୋଲି ପ୍ରକାଶ କରିଛନ୍ତି। ନବଜୋତ ସିଂ ସିନ୍ଧୁ ଆହୁରି ମଧ୍ୟ କହିଛନ୍ତି, ପଞ୍ଜାବ କିଙ୍ଗସ୍ କେବଳ ଆଗକୁ ଆସିନାହିଁ, ବରଂ ଟାଇଟଲ ଜିତିବା ପାଇଁ ଦୃଢ଼ ଦାବିଦାର ମଧ୍ୟ। ମୁଁ ନିଶ୍ଚିତ ଯେ ପଞ୍ଜାବ କିଙ୍ଗସ୍ ଟପ୍ 2ରେ ରହିବ। ସେମାନଙ୍କ ସହିତ ଅନ୍ୟ ଦଳିକ ଆରସିବି, ଗୁଜୁରାଟ ହେବ ଏବଂ ଟପ୍ 2ରେ ପହଞ୍ଚିବା ଦଳଗୁଡ଼ିକ ମଧ୍ୟରୁ ଗୋଟିଏ ଟାଇଟଲ ଜିତିବ। 2011 ପରଠାରୁ ଟାଇଟଲ ଜିତିଥିବା ପ୍ରତ୍ୟେକ ଦଳ ଟପ୍ 2ରୁ ଏହାକୁ ଜିତିଛି। ହାଇଦ୍ରାବାଦ 2016ରେ ଏହାର କପ୍ ଜିତିଥିଲା, ଯାହା ଟପ୍ 2ରେ ନଥିଲା। କାରଣ ଆପଣଙ୍କୁ ଲଗାତାର ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ, ଆପଣଙ୍କୁ ନିରନ୍ତର ଯାତ୍ରା କରିବାକୁ ପଡ଼ିବ। ଏଥର ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ପଞ୍ଜାବ ଭଲ ଦଳ ପ୍ରଦର୍ଶନ କରୁଛି। ଶେଷ ଥର ପାଇଁ ଦଳ 2014ରେ ପ୍ଲେ ଅଫ୍ରେ ପହଞ୍ଚିଥିଲା। ସେବେଠାରୁ ଦଳ ଲଗାତାର ଲିଗ୍ ପର୍ଯ୍ୟାୟ ହାରିବାରେ ଲାଗିଛି। 2014ରେ ଦଳ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ କେକେଆର୍ ଠାରୁ ଟାଇଟଲ ମ୍ୟାଚ୍ ହାରିଯାଇଥିଲା। ଆଇପିଏଲ୍ ଇତିହାସରେ ପଞ୍ଜାବ କିଙ୍ଗସ୍ କେବଳ ଦୁଇଥର ପ୍ଲେ ଅଫ୍ରେ ପହଞ୍ଚିଛି। 2014 ପୂର୍ବରୁ ଦଳ 2008ରେ ମଧ୍ୟ ସେମିଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଫାଇନାଲ ଟ୍ରଫି ଜିତି ପାରିନଥିଲା। ଜି ହଁ ଦର୍ଶକ ବନ୍ଧୁ, ଏହି ଛୋଟିଆ ଦଳଟି ଜିତିବ ଏ ବର୍ଷ ଆଇପିଏଲ୍ 2025 ଟାଇଟେଲ। ଏମିତି ବଡ଼ ଭବିଷ୍ୟବାଣୀ କରିଛନ୍ତି ନବଜୋତ ସିଂ ସିଧୁ। ଜି ହଁ ଦର୍ଶକ ବନ୍ଧୁ, କାରଣ ପଞ୍ଜାବ କିଙ୍ଗ ଯେଉଁଭଳି ଭାବେ ପ୍ରଦର୍ଶନ ଆଇପିଏଲ୍ 2025ରେ କରୁଛି, ତା ସମସ୍ତଙ୍କୁ ଚକିତ କରିଛି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଏକ ଛୋଟିଆ ଦଳଟି ଜିତିବ ଆଇପିଏଲ ଟ୍ରଫି 2025। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।